ଆଜ୍ଞା। କାଣା ହେଲା ଯେ? ହେନ୍ତା କେ? ତାହେଲେ କହିଦେମା, ସେ ଆଜ୍ଞାକୁ ମୁଇଁ କହିସାରିଲିନ। ସୀତାଙ୍କୁ ଭଲ କରି ବୋଲିକରି ସେମାନେ ଶ୍ରୀରାମଚନ୍ଦ୍ର ଅଭିଶାପ ଦେଇଥିଲେ ବୋଲିକରି କହିସାରିଲିନ, ନାଇଁ ହେଇପାରେ ବୋଇଲେ। ହଁ। ମୋର କାନେ ଖାଲି ମତେ ଖାଲି କହିଲେ ନାଇଁ ହୁଏ, ସମସ୍ତେ ଶୁଣବାର କଥା ବୋଇଲେ। ତାହେଲେ କହିଦେମା ନାଇଁ କ୍ୟା? ଆର୍ ଶୁଣ ଶୁଣ, ଆର୍ ସଖ୍ୟ ଜନ, ଆର୍ ଦେଇ ମନ କନ। କହେମା ତାହେଲେ ନାଇଲ ନନି। ଆର୍ ଶୁଣ ଶୁଣ ସଖ୍ୟ ଜନ, ଆର୍ ଦେଇ ମନ କନ। ଆର୍ ପଚାରିବା କଥା ଟିକେ, କେବେ କଟିବେ ତାରପରେ କାଣା ହେଇଛି ଜାଣିଛ ଗୋ ପିଲା? ଏଇଟା କେନ୍ ସମୟର କଥା ସେ ଆଜ୍ଞା ପଚରିଛନ୍ ଜାଣିଛ? ଯେତେବେଳେ ସୀତାଙ୍କୁ ଯେ ରାମ ଉଦ୍ଧାରି ଆଣିଲେ। ଆର୍ ହନୁମନ୍ତ ସେଇଠାରେ ଆର୍ ସେ ତ ଅନ୍ନ ଖାଉଥିଲେ। ଆର୍ ଅନ୍ନକୁ ଯେ ଦେଖି ପୁଣି ତାଙ୍କର ପାଦକୁ ଦେଖିଲ। ଏ ମୋର ପତ୍ନୀ ଭଳି ସୀତା ପୁଣି ଆର୍ ସେ ତ ମନରେ ଭାବିଲ। ମାମୁଁ ଗୋ, ଯେତେବେଳେ ସୀତାଙ୍କୁ ଉଦ୍ଧାର କରି କରି ଆଣିଲେ ରାମଚନ୍ଦ୍ର ଭଗବାନ। ନାଇଁ ଲୋ ନନି, ଟିକେ ରହିଥ, ପଛେ ତମର କମେଡି କରବ। ଯେତେବେଳେ ସୀତା ଦେବୀଙ୍କୁ ଉଦ୍ଧାର କରି କରି ଆଣିଲେ ରାମଚନ୍ଦ୍ର ଭଗବାନ, ସୀତା ଦେବୀଙ୍କୁ ବୋଇଲେ, ହେ ମା, ତମକୁ ତ ଆମେ ଏତେ କଷ୍ଟ କରି କରି ଆଣିଛୁ, ହେଲେ ଆମକୁ ଆମର ଆତ୍ମା ତୃପ୍ତି କରବାର ଲାଗି ତୁମେ ଅନ୍ନ ଆମକୁ ଦିଅ, ତୁମେ ନିଜେ ତମର ହାତରେ ରାନ୍ଧି କରି ବୋଇଲେ। ସୀତା ଦେବୀ ଆସିଲେ, ତାଙ୍କୁ ଅନ୍ନ ଦେଲେ, ତାରପରେ ତାଙ୍କର ପାଦକେ ବି ଦେଖିଲେ, କୋମଳ ପାଦକେ ଦେଖିଲେ, କିଏ ହନୁମନ୍ତ ଦେଖିଥିଲେ କିମ୍ବା ହନୁମାନ, ବୀର ହନୁମାନ ଦେଖିଲେ, ଜାଣିଛ କି ନି? ଆର୍ ତାଙ୍କର ଖାଦ୍ୟ ଖାଇ ସାରିଲେ, ତାପରେ ସେମାନେ ଭାବିଲେ ଯେ ମୋର ପତ୍ନୀ ଯଦି ଏନ୍ତା ଖାଇଥିତା ବୋଲେ ଏଇଟା ଲେଖା ମତେ ସବୁଦିନେ ଅନ୍ନ ଦଉଥିତା ବୋଲିକରି ମନେ ଚିନ୍ତା କଲେ। ସତେ ଗୋ ମାମୁଁ, ଯେତେବେଳେ ଚିନ୍ତା କଲେ ରାମଚନ୍ଦ୍ର ଭଗବାନ ଜାଣି ପାଇଲେ, ଶ୍ରୀରାମଚନ୍ଦ୍ର ଭଗବାନ ଜାଣି ପାଇଗଲେ, ତଥାସ୍ତୁ କହିଲେ। ହଁ ଜନନୀ, ଆର ଯୁଗରେ ତୋର ପତ୍ନୀ ହେଇକରି ଜନ୍ମ ହେବା କେବେ? ଦ୍ୱାପର ଯୁଗରେ। ହେଲେ ତୁଇ ଚନ୍ଦ୍ରଶେଣା ରୂପରେ ଜନ୍ମ ହେବୁ।
ଖାଲି ଏନ୍ତା ଖାଉଥିବୁ, ଆଉଥିବୁ, ଯାଉଥିବୁ।
ଖାଲି ଏନ୍ତା ଖାଉଥିବୁ। ହେଲେ କିଛି ତୋର ବଂଶ ଆଗକେ ନାଇଁ ବଢି ପାରେ ବୋଇଲେ, ଆର୍ ନପୁଂସକ ବୋଲିକି ତାହାକୁ ଅଭିଶାପ ଦେଲେ ବୋଲି। ଖାଇବାର ତ ଦିମାଗ ଯେ ତଥାସ୍ତୁ ବୋଲେ, ଆର୍ ସେନେ ରାମଚନ୍ଦ୍ର ଭଗବାନ ଅଭିଶାପ ଦେଇଥିଲେ, ଜାଣିଛ କି ନି?
ତାଙ୍କ ଇଚ୍ଛା ପୂରଣ କରିଥିଲେ ବର।
ହଁ ଲୋ ବନି, ସେଥିଲାଗି ଚନ୍ଦ୍ରଶେଣା ଆର୍ ଆଗକେ ନାଇଁ କହିନ ଆଜ୍ଞା ମାନେ ତ ଜାଣି ପାରୁଥିବେ ଯେ ସେମାନେ ଖାଲି ଖାଉଥିସନ୍ କିମ୍ବା କଷ୍ଟରେ ବି ରହିସନ୍। ହେଲେ ମନେ କହିଦେଲ ନ, ମୁଇଁ ଆର୍ ନାଇଁ କହିନ ଆଗକେ। ସେଥିଲାଗି ଶ୍ରୀରାମଚନ୍ଦ୍ରଙ୍କର ଅଭିଶାପ ହେତୁ ଆର୍ ତେଣୁ କରି ଚନ୍ଦ୍ରଶେଣା ହରିବଂଶ 71 ପୃଷ୍ଠାରେ ବି ପ୍ରମାଣ ଅଛି, ସେନେ ଯାଇକରି ଦେଖବ ଯେ ସେଇ ଶ୍ରୀରାମଚନ୍ଦ୍ରଙ୍କର ଅଭିଶାପ ହେତୁ ଲବନି ସେଇ ଚନ୍ଦ୍ରଶେଣା ନପୁଂସକ ହେଲେ।
ସତେ
ସତେ ସେମାନେ ନପୁଂସକ ହେଲେ। ଜାଣିଛ କି ଯେ ଇଟା ଯଦି ମୋର ପତ୍ନୀ ହେଇଥିତା ବୋଲେ ସବୁବେଳେ ଏନ୍ତା ଖାଉଥିତି, ତାଙ୍କର ହାତ ଅନ୍ନ ହଉଛି। ଆର୍ ମୁଇଁ ସେତି ଯେତେବେଳେ କହିଲେ
ରାମଚନ୍ଦ୍ର ଭଗବାନ ମୋ କଥା ପୂର୍ଣ୍ଣ।
ତଥାସ୍ତୁ କରିଦେଲେ, ହେଲେ ତୁଇ ଖାଲି ସବୁବେଳେ ଖାଉଛୁ କହିଲେ, ଆଉ କିଛି ନାଇଁ କହିଲେ ବୋଲେ ସେଥିର୍ଲାଗି ସେ ଚନ୍ଦ୍ରଶେଣା ନପୁଂସକ ହେଲେ। ଜାଣିଛ କି ନାଇଁ? ଆର୍ ବି ନେ ଅଛି, ଆର୍ ଗୋଟେ ମୁଖ ବି ଅଛି ଯେ ନାଇଁ କହେନ ସମିଆ ହେଲାନ।
ସତେ କେଁ?
କହିଲେ ରନି
ଯାଉଛି ମାନେ ମତେ ବି ଖରାପ ଲାଗଲା।
ଯିମାନେ ତାହେଲେ ନାଇଁ କାଁ।